निर्विघ्नं कुरु मे देव सर्वकार्येषु सर्वदा। ନମସ୍କାର, ମୁଁ ହେଉଛି ସୁପ୍ରଭା ଭୋଇ ଏବଂ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଏବଂ ଆଜିର ଆମ କାର୍ଯ୍ୟକ୍ରମଟି ହେଉଛି ହିନ୍ଦୁ ଧର୍ମାବଲମ୍ବୀ ଶ୍ରୀ ଶ୍ରୀ ବିଘ୍ନରାଜ ଗଣେଶଙ୍କର ବର୍ଣ୍ଣନା। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ମଦର ଟେରେସା ସୁପର ପାୱାର ତରଫରୁ ଭାରତବର୍ଷର ସମସ୍ତ ଗଣେଶ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଓମ୍ ଗଂ ଗଣପତये ନମୋ ନମଃ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଶ୍ରୀ ଗଜାନନ ଗଣେଶଙ୍କର ଆବିର୍ଭାବ। ଏହି ଦିନଟିକୁ ଶ୍ରୀ ଶ୍ରୀ ଗଜାନନ ଗଣେଶଙ୍କର ଗଣେଶ ଚତୁର୍ଥୀ ତଥା ତାଙ୍କର ଜନ୍ମ ଦିବସ ରୂପେ ଧରାଧାମରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଇଥାଏ। ଗାଁରୁ ସହର, ଭଳିକି ଭଳି ସ୍ଥାନରେ, ଭଳିକି ଭଳି ଅନୁଷ୍ଠାନରେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତାଙ୍କର ଆଶୀର୍ବାଦ ଲାଭ କରାଯାଇଥାଏ। ଗଜ ବକ୍ରଧର ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ, ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ ଅବଚନୀୟ ଭଗବାନ। ହେ ରମ୍ଭ ଭକ୍ତ ବାଞ୍ଛା କରୁଣାକର, ସର୍ବଜ୍ଞ ସର୍ବବ୍ୟାପୀ ନିର୍ଗୁଣ ସଗୁଣ, ସର୍ବଗୁଣ ସମ୍ପନ୍ନ ସର୍ବସଖା ପ୍ରଭୁ, ବିଘ୍ନେଶ୍ୱର ଗଜଦନ୍ତ ମୂଷିକ ବାହନ, ବିଦ୍ୟାଦାତା ଚିର ଆନନ୍ଦମୟ, ପାର୍ବତୀ ସୁତ ସକଳ ବିଘ୍ନ ବିନାଶକ, ଏକଦନ୍ତ ଗଜବଦନ ବିଘ୍ନରାଜ ଗଣପତି ଗଣେଶ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ହେ ପ୍ରଭୁ, ଆପଣ ମାତା ପାର୍ବତୀଙ୍କର ମାନସ ପୁତ୍ର। ଆପଣ ଗର୍ଭରୁ ଜାତ ହୋଇନାହାନ୍ତି, ଆପଣ ପ୍ରକୃତି ଦତ୍ତ।
ଯଜ୍ଞ ଆରମ୍ଭେ ତୁମ୍ଭ ପୂଜା, ତୋହରି କଣ୍ଠେ ନାଗରାଜା।
ହିନ୍ଦୁ ଧର୍ମରେ ଯେଉଁ ଶୁଭ କାର୍ଯ୍ୟ କଲେ ମଧ୍ୟ ସର୍ବପ୍ରଥମେ ଆପଣଙ୍କର ହିଁ ପୂଜା ହୋଇଥାଏ। ଯଜ୍ଞାଦି ବ୍ରତ ପୂଜା ବିଧିରେ ସର୍ବପ୍ରଥମେ ଆପଣ ହିଁ ଅଗ୍ରପୂଜ୍ୟ। ହେ ଗଜାନନ, ଆପଣ ସର୍ବବ୍ୟାପୀ, ସର୍ବବିଦ୍ୟମାନ, ବିଦ୍ୟାଦାତା। ହେ ଶିବ ପାର୍ବତୀଙ୍କର ମାନସପୁତ୍ର ଶ୍ରୀ ଶ୍ରୀ ଗଜାନନ, ଶ୍ରୀ ଶ୍ରୀ ଗଣେଶ, ଆପଣଙ୍କୁ କୋଟି କୋଟି ପ୍ରଣାମ। 12 ମାସରେ 13 ପର୍ବ ମଧ୍ୟରୁ ଗଣେଶ ବିଗ୍ରହଙ୍କ ପୂଜା ହେଉଛି ଅନନ୍ୟ। ସେ ହେଉଛନ୍ତି ଅଗ୍ରପୂଜ୍ୟ। ହେ ବିଘ୍ନନାଶନ ଗଣେଶ, ଏ ଧରାଧାମକୁ ଶସ୍ୟ ଶ୍ୟାମଳ କର, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କର ଏବଂ ଏ ସଂସାରରୁ ଅଜ୍ଞାନକୁ ଦୂର କର। ଆଜିର ଏହି ଶୁଭ ଦିନରେ ଆପଣଙ୍କର ପାଦ ପଦ୍ମରେ ମୋର ଏତିକି ପ୍ରାର୍ଥନା। ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରାୟ ପାଦପଙ୍କଜम्। ଆଜିର ଏହି ଶୁଭ କାର୍ଯ୍ୟଟିକୁ, ଆଜିର ଏହି ଗଣେଶ ଚତୁର୍ଥୀକୁ ଆମେ ଏଇଠି ସମାପ୍ତ କରୁଛୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଜିର ଏହି ଶୁଭ କାର୍ଯ୍ୟରେ ଯୋଗଦାନ କରିଥିବାରୁ। ଧନ୍ୟବାଦ।